Welcome to Edu DM sir. ଆଜି ଆମେ ହିଷ୍ଟ୍ରିର ମୋଷ୍ଟ 100 ରିପିଟେଡ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଯାହାକି ଅପକମିଂ ଟିଚିଂ ଏକ୍ଜାମ୍ ସହିତ ସମସ୍ତ ନନ୍ ଟିଚିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Let's start. ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଡିସ୍କସ୍ କରିବା ହିଷ୍ଟ୍ରିର ଆଜିର ମୋଷ୍ଟ 100 ରିପିଟେଡ୍ କ୍ୱେଶ୍ଚନ୍, ଯାହାକି ସବୁ ପ୍ରକାର ଏକ୍ଜାମ୍ରେ ଆସିଥାଏ। ତ ସିଭିଲାଇଜେସନ୍ର 1 number question, oldest civilization in India. ସମସ୍ତେ ଜାଣିଥିବେ Indus Valley Civilization. Another name of Indus Valley Civilization କ'ଣ ନା ହରପ୍ପା ସିଭିଲାଇଜେସନ୍। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଆଉ କ'ଣ ନା କହିଥାଉ ନା ହରପ୍ପା ସିଭିଲାଇଜେସନ୍ ବୋଲି କହିଥାଉ। ହରପ୍ପାର ଡିସ୍କଭର କିଏ କରିଥିଲେ ନା ସମସ୍ତେ ଜାଣିଥିବେ ଦୟାନନ୍ଦ ସାହାଣୀ ନା ମହେଞ୍ଜୋଦାରୋ। ହରପ୍ପା ଇଏ ଗୋଟେ ଆଉ ଗୋଟେ ହରପ୍ପାନ ସାଇଟ୍। ଏଇଟା ବି ପ୍ରେଜେଣ୍ଟ ପାକିସ୍ତାନ ଅଛି। ହରପ୍ପା ବି ପ୍ରେଜେଣ୍ଟ ପାକିସ୍ତାନ ଅଛି। ମହେଞ୍ଜୋଦାରୋ ନେମ୍ କ'ଣ ନା ତାର ଅର୍ଥ ମିନିଂ ହେଉଛି କ'ଣ? ମାଉଣ୍ଟ ଅଫ୍ ଡେଡ୍, ମୃତ ନଗରୀ ବୋଲି କୁହାଯାଇଥାଏ। ଗ୍ରେଟ୍ ବାଥ୍ ଅଫ୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଅଛି ଗ୍ରେଟ୍ ବାଥ୍ କେଉଁଠି ଅଛି ନା ମହେଞ୍ଜୋଦାରୋ ଦେଖିବାକୁ ମିଳେ। ସ୍କ୍ରିପ୍ଟ ଅଫ୍ ହରପ୍ପାନ ସିଭିଲାଇଜେସନ୍ ହେଲା ଅନଡିଫିସିଆଲ, କେହି ଜାଣିନାହାନ୍ତି କେଉଁ ସ୍କ୍ରିପ୍ଟ। ହଁ, ଏତିକି ଯେ ଏଇଟା ପିକ୍ଟୋରିଆଲ ଫର୍ମ ଥାଏ, ପିକ୍ଟୋଗ୍ରାଫ ବୋଲି, ପିକ୍ଟୋଗ୍ରାଫରୁ ଜାଣିପାରିବା, ପିକ୍ଟୋଗ୍ରାଫ ଫର୍ମାଟ୍ରେ ଥାଏ। ବୁଝିହେଲା? ନେକ୍ସଟ ଆମର ବେଦା ରିଟେନ୍ କେଉଁ ଲାଙ୍ଗୁଏଜ ହେଇଥିଲା ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ନେକ୍ସଟ ହେଲା କ'ଣ? ଓଲ୍ଡେଷ୍ଟ ବେଦା କ'ଣ ନା ଋକ୍ ବେଦ। ବେଦ ଜାଣିଥିବେ, ଚାରି ପ୍ରକାର ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ଏ ଚାରିଟି ବେଦ ମଧ୍ୟରୁ ସବୁଠାରୁ ଓଲ୍ଡେଷ୍ଟ ହେଉଛି କ'ଣ ନା ଋକ୍ ବେଦ। ଏଟା ମନେ ରଖିବ। Next, Aryan came to India from Central Asia. Central ଏସିଆରୁ ଆରିୟନ୍ ମାନେ ଆସିଥିଲେ। ମହାଭାରତ ରିଟେନ୍ ବାଇ ବେଦବ୍ୟାସ। ମହାଭାରତ କିଏ ଲେଖିଥିଲା? ବେଦବ୍ୟାସ। ଏଇଟା ଆସିଥିଲା ପ୍ରିଭିୟସ୍ RI exam ମାନଙ୍କରେ ବି ମଧ୍ୟ, PAQ ଥିଲା ଏଇଟା, ବେଦବ୍ୟାସ। ରାମାୟଣ କିଏ ଲେଖିଥିଲେ ନା ବାଲ୍ମୀକି। ବାଲ୍ମୀକି ରାମାୟଣ ଲେଖିଥିଲେ। ଫାଉଣ୍ଡର ଅଫ୍ ଜୈନିଜମ୍ ଏଇଟା ରିଷଭନାଥ। ମନେ ରଖିବ, ରିଷଭନାଥ କିଏ? ଫାଉଣ୍ଡର ଅଫ୍ ଜୈନିଜମ୍। ହେନ୍ତା 24 ନମ୍ବର ବା 24th ତୀର୍ଥଙ୍କର ଅଫ୍ ହେଉଛନ୍ତି କିଏ? ମହାବୀର। ମହାବୀର ଜୈନ। ସେଥିପାଇଁ ତାଙ୍କ ଜୈନ ଧର୍ମର 24 ନମ୍ବର ତୀର୍ଥଙ୍କର କିଏ? ମହାବୀର। ଫାଉଣ୍ଡର ଅଫ୍ ବୁଦ୍ଧିଜମ୍ ସମସ୍ତେ ଜାଣିଥିବେ ଗୌତମ ବୁଦ୍ଧ, ଯିଏକି ତାଙ୍କୁ ଏନଲାଇଟମେଣ୍ଟ ମିଳିଥିଲା ବୋଧଗୟାରେ। ତା ବୌଦ୍ଧ ଫାଷ୍ଟ ସେରମନି ଦେଇଥିଲେ ସାରନାଥରେ। ସାରନାଥ ସେଥିପାଇଁ ଫେମସ୍। ଆଉ ବୁଦ୍ଧ କେଉଁଥିରେ ତାଙ୍କର ଦେହାନ୍ତ ହେଇଥିଲା? ଡେଡ୍ ହେଇଥିଲେ କୁଶୀନଗରରେ। Mauryan Empire found by Chandragupta Maurya, ଏ ଜାଣିଥିବେ। ଚାଣକ୍ୟ ଅଲସୋ ନୋନ୍ ଏଜ୍ କୌଟିଲ୍ୟ। ଆଉ କ'ଣ ତାଙ୍କ ନାଁ କମେଣ୍ଟ ଜଣାଇବେ। ଆଉ ଗୋଟେ ନାଁ ଅଛି ତାଙ୍କଟା କୌଟିଲ୍ୟ, ଚାଣକ୍ୟ ଆଉ ଗୋଟେ କୌଟିଲ୍ୟ, ଆଉ ଗୋଟେ ଅଛି ନା ମନେ ରଖିବେ, ଜଣାଇବେ କମେଣ୍ଟରେ। Book written by Kautilya. Kautilya କ'ଣ? ଅର୍ଥଶାସ୍ତ୍ର ଲେଖିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରେଟ୍ ମୌରିୟନ୍ ରୁଲର ଅଶୋକ। ଅଶୋକଙ୍କୁ କୁହାଯାଏ ଗ୍ରେଟ୍ ମୌରିୟନ୍ ରୁଲର। Ashoka embrace the Buddhism. ଇଏ ଯେତେବେଳେ ଓଡ଼ିଶାରେ ଆମର କଳିଙ୍ଗ ୱାର୍ ସମୟରେ ଇଏ କ'ଣ ବୁଦ୍ଧିଜମକୁ ଗ୍ରହଣ କରିଥିଲେ। ଏ 261 BC before ଖ୍ରୀଷ୍ଟାନରେ ହେଇଥିଲା କଳିଙ୍ଗ ୱାର୍। ସେଥିରେ ଅଶୋକ ଗୋଟେ ଚଣ୍ଡା ଅଶୋକରୁ ଧର୍ମାଶୋକ ହେଇଥିଲେ, ସମସ୍ତେ ଜାଣିଥିବ ସେ କାହାଣୀ। ନେକ୍ସଟ ଆମର କ'ଣ ନା ଅଶୋକ ଇନସ୍କ୍ରିପସନ୍ ପ୍ରାକୃତ ଲାଙ୍ଗୁଏଜରେ ଦେଖିବାକୁ ମିଳେ। ଅଶୋକଙ୍କ ଶିଳାଲେଖା ବା ଇନସ୍କ୍ରିପସନ୍ ପ୍ରାକୃତ ଲାଙ୍ଗୁଏଜ ଅଛି। Gupta period known as the golden age of India. Which period known as golden age of India? Gupta period, ମନେ ରଖିବ। ଜିରୋ ଇନଭେଣ୍ଟେଡ୍ ବାଏ, ଜିରୋ କିଏ ଇନଭେଣ୍ଟ କରିଥିଲେ ନା ଆର୍ଯ୍ୟଭଟ୍ଟ, ମନେ ରଖିବ। ଏଇଟା ଥିଲା ଆମର ଏନସିଏଣ୍ଟ। ବର୍ତ୍ତମାନ କ'ଣ medieval history. First Muslim invader, ଇଣ୍ଡିଆର ଫାଷ୍ଟ ମୁସଲିମ ଇନଭେଡର କିଏ ନା ମହମ୍ମଦ ବିନ୍ କାସିମ। ମହମ୍ମଦ ଗଜନୀ ଭାରତକୁ 17 ଥର ଆକ୍ରମଣ କରିଥିଲେ। ବେଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1526, 1526ରେ। ଫାଉଣ୍ଡର ଅଫ୍ ମୁଗଲ ଏମ୍ପାୟାର କିଏ କରିଥିଲେ ନା ବାବର, ମନେ ରଖିବ। ବାବର କାହାକୁ ହରାଇଥିଲେ ନା ଇବ୍ରାହିମ ଲୋଦିକୁ। ଆଉ ଆକବରଙ୍କର ଗାର୍ଡ଼ିଆନ୍ କିଏ ଥିଲେ? ବୈରାମ ଖାନ। ଯେହେତୁ ଆକବର ଯେତେବେଳେ ରାଜସିଂହାସନ ଆରୋହଣ କଲେ, ସେତେବେଳେ ତାଙ୍କୁ ମାତ୍ର 12 ବର୍ଷ ହେଉଥିଲା। ସେଥିପାଇଁ ବୈରାମ ଖାନ ତାଙ୍କର ତତ୍ତ୍ୱାବଧାନରେ ସେ ସିଂହାସନ ରାଜ୍ୟ ଚଳାଉଥିଲେ। ଆକବର ରେଭିନ୍ୟୁ ମିନିଷ୍ଟର କିଏ? ଟୋଡରମଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ରିପିଟ୍ ଆସେ। ଟୋଡରମଲ। ଟୋଡରମଲ କିଏ? ଆକବରଙ୍କର ରେଭିନ୍ୟୁ ମିନିଷ୍ଟର ଥିଲେ। ଆକବରଙ୍କ ରିଲିଜିୟସ୍ ପଲିସି ସୁଖ ଇ କୁଲ, ଏହାର ଆଉ ଗୋଟେ ନାଁ ଅଛି, ଏଇଟା ମନସ କରିବ। ସୁଖ ଇ କୁଲକୁ ଆକବରଙ୍କ ରିଲିଜିୟସ୍ ଆଉ କ'ଣ କହିବେ, ଏଇଟା ଲେଖିବ, କମେଣ୍ଟ କହିବ। ନେକ୍ସଟ ହେଲା କ'ଣ? ଦିନ ଇ ଇଲାହି କିଏ ଷ୍ଟାର୍ଟ କରିଥିଲେ? ଏଇଟା ଅଛି, ଆଉ କ'ଣ କମେଣ୍ଟ କ'ଣ ଲେଖିବ? ଦିନ ଇ ଇଲାହି କିଏ? ଆକବର। ଜାହାଙ୍ଗୀର ୱାଇଫ୍ ନୂର ଜାହାନ। ଜାହାଙ୍ଗୀରଙ୍କ ୱାଇଫ୍ଙ୍କ ନାଁ କ'ଣ? ନୂର ଜାହାନ। ଜାହାଙ୍ଗୀରଙ୍କ ୱାଇଫ୍ଙ୍କ ନାଁ କ'ଣ ନା ନୂର ଜାହାନ। ଶାହଜାହାନ ତାଜମହଲ ବନେଇଥିଲେ ତାଙ୍କ ପାଇଁ ଶାହଜାହାନ। କାହା ପାଇଁ କରିଥିଲେ? ତାଙ୍କ ୱାଇଫ୍ ମୁମତାଜଙ୍କ ପାଇଁ ତାଜମହଲ ବନେଇଥିଲେ। ତାଜମହଲ ଲୋକେଟେଡ଼ କେଉଁଠି ଅଛି ନା ଆଗ୍ରାରେ, ଉତ୍ତରପ୍ରଦେଶ ଆଗ୍ରା। Next, Peacock Throne build by Shahjahan. Peacock Throne build କିଏ କରିଥିଲେ ନା ଶାହଜାହାନ। ଲାଷ୍ଟ ପାୱାରଫୁଲ୍ ରୁଲର କିଏ? ମୁଗଲ ରୁଲର ଔରଙ୍ଗଜେବ ବୋଲି ଧରାଯାଏ ପାୱାରଫୁଲ୍ ରୁଲର। କିନ୍ତୁ ଲାଷ୍ଟ ରୁଲର କିଏ ଅଛି, ଯିଏକି 1857 ୱାର୍ରେ ପାର୍ଟିସିପେଟ୍ କରିଥିଲେ, ଲାଷ୍ଟ ମୁଗଲ ରୁଲର? ତାଙ୍କ ନାଁ କମେଣ୍ଟରେ ମେନସନ୍ କରିବ। Last Mughal ruler, last powerful ruler ହେଉଛନ୍ତି ଔରଙ୍ଗଜେବ, କିନ୍ତୁ ଲାଷ୍ଟ ମୁଗଲ ରୁଲର ଯିଏ 1857 ୱାର୍ରେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ନାଁ କମେଣ୍ଟ ଜଣାଇବ। ଶିବାଜୀ ଫାଉଣ୍ଡେଡ଼ ମରାଠା ଏମ୍ପାୟାର କରିଥିଲେ। ସମସ୍ତେ ଶିବାଜୀଙ୍କ ଗୁରୁ ଥିଲେ ରାମଦାସ। ଶିବାଜୀଙ୍କ ଗୁରୁଙ୍କ ନାମ କ'ଣ? ରାମଦାସ। କ୍ୟାପିଟାଲ ଅଫ୍ ବିଜୟନଗର ଏମ୍ପାୟାର ଏଟା ହାମ୍ପି, ସମସ୍ତେ ଜାଣିଥିବ। ଆମର ଇଣ୍ଡିଆନ୍ କରେନ୍ସିରେ ବି ହାମ୍ପିର ପିକ୍ଚର ଅଛି। କେଉଁ କେଉଁ କରେନ୍ସିରେ, କମେଣ୍ଟରେ ମେନସନ୍ କରିବ। ନେକ୍ସଟ ହେଲା ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନେଷ୍ଟି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଇଏ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର। କୁତୁବ ମିନାର କମ୍ପ୍ଲିଟ୍ କରିଥିଲେ କିଏ? ଇଲତୁତମିଶ ତିଆରି କରିଥିଲେ, ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। Only women ruler of Delhi Sultanate Razia Sultana. ଏଇଟା ସମସ୍ତେ ଜାଣିଥିବେ ଏଇଟା ରେଜିଆ ସୁଲତାନ। ଆଲାଉଦ୍ଦିନ ଖିଲଜି ମାର୍କେଟ ରିଫର୍ମ କରିଥିଲେ ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ। Mohammad bin Tughlaq shift capital Delhi to Daulatabad କରିଥିଲେ। ଫାଉଣ୍ଡର ଅଫ୍ ଶିଖିଜମ୍ ଗୁରୁ ନାନକ, ସମସ୍ତେ ଜାଣିଥିବେ। ଲାଷ୍ଟ ଶିଖ ଗୁରୁକୁ କୁହାଯାଏ ଗୁରୁ ଗ୍ରନ୍ଥ ସିଂ, ସରି, ଗୁରୁ ଗୋବିନ୍ଦ ସିଂ। କିନ୍ତୁ ତାଙ୍କର ଗୁରୁ ଗ୍ରନ୍ଥ ସାହିବ, ତାଙ୍କର ଆମର ସେ ବହିକୁ ପୂଜା କରାଯାଏ, ଶିଖ ରିଲିଜନଙ୍କର ଧର୍ମ ପୁସ୍ତକ, ରିଲିଜନ୍ ବୁକ୍ସ ତାଙ୍କର କ'ଣ? ଶିଖ ଧର୍ମ ରିଲିଜନ୍ ବୁକ୍ ହେଲା ଗୁରୁ ଗ୍ରନ୍ଥ ସାହିବ। ନେକ୍ସଟ ହେଲା ଶିଖ ଗୁରୁ ଜାଣିଲେ। ନେକ୍ସଟ ଖାଲସା। ଖାଲସା ଫାଉଣ୍ଡ କେବେ ହେଇଥିଲା? ଖାଲସା ଫାଉଣ୍ଡ ହେଇଥିଲେ 1699, 1699 ମସିହାରେ। ଏ ଥିଲା ଆମର ମେଡ଼ିଭାଲ ହିଷ୍ଟ୍ରି। ବର୍ତ୍ତମାନ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ। ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଯେତେବେଳେ ଆଣିବା, ଯେତେବେଳେ ବ୍ରିଟିଶ ସମୟ ଆସିଥିଲେ ବୋଲେ ଫରେନର, ୟୁରୋପିଆନ୍, ଫାଷ୍ଟ ୟୁରୋପିଆନ୍ ଯେ ଆସିଥିଲେ, ସେଠାରୁ ନେଇକି ଆମର 1947 ପର୍ଯ୍ୟନ୍ତକୁ ଧରାଯାଏ। ତ ଏଥିରେ ଫାଷ୍ଟ ୟୁରୋପିଆନ୍ ବା ଫାଷ୍ଟ ପର୍ତ୍ତୁଗିଜ ବୋଲି କହିପାରିବା, ଭାସ୍କୋ ଡା ଗାମା ଆସିଥିଲେ 1498, 1498ରେ। ସେ ଆମର ଗୁଜୁରାଟ କଲିକତା, ସେ କାଲିକଟରେ ପହଞ୍ଚିଥିଲେ। ଫାଷ୍ଟ ୟୁରୋପିଆନ୍ ଟ୍ରେଡ଼ିଂ କମ୍ପାନୀ ପର୍ତ୍ତୁଗିଜ ମାନେ ଆସିଥିଲେ। ଇଏ ଜଣେ ପର୍ତ୍ତୁଗିଜ ଥିଲେ, ଫାଷ୍ଟ ୟୁରୋପିଆନ୍ ବୋଲି ବି କହିପାରିବା, ପର୍ତ୍ତୁଗିଜ। ବ୍ୟାଟେଲ୍ ଅଫ୍ ପଲାସି 1857 ମଧ୍ୟରେ ହେଇଥିଲା, 1757 ହେଇଥିଲା। ଆଉ 1857ରେ First War of Independence, Battle of Plassey 1757, ମନେ ରଖିବ। ନେକ୍ସଟ ହେଲା ବ୍ୟାଟେଲ୍ ଅଫ୍ ବକ୍ସାର 1764 ହେଇଥିଲା। ବ୍ରାହ୍ମ ସମାଜ ରାଜା ରାମ ରାୟ କରିଥିଲେ। ଇଏ ଆଉ ଗୋଟେ ସମାଜ କରିଥିଲେ, ତାଙ୍କ ନାଁଟା ମେନସନ୍ କରିବ। ଇଏ ଗୋଟେ ପୁସ୍ତକ ଲେଖିଥିଲେ, ବହି, ତାଙ୍କ ନାଁ ଯିଏ ଜାଣିଛ କମେଣ୍ଟରେ ଲେଖିବ। ୱିଡୋ ରିଫର୍ମ ଆକ୍ଟ କିଏ କରିଥିଲେ? ରାଜା ରାମ ରାୟ। କାହା ସେ କେବେ କେତେ ମସିହାରେ ନା 1857ରେ। Revolt, First War of Independence 1857ରେ ଯେ ହେଉଥିଲା, ତାକୁ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା କେଉଁଠୁ ନା ମିରୁଟରୁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ବୋଲି କୁହାଯାଏ। ଏଥିରେ ବ୍ରିଟିଶ ଥିଲେ ସିପାହୀ ମ୍ୟୁଟିନି 1857ରେ ରିଭୋଲ୍ଟ କରିଥିଲେ କଲ୍ଡ ବାଇ ବ୍ରିଟିଶ, ସିପାହୀ ମ୍ୟୁଟିନି ହେଇଥିଲା। ଲାଷ୍ଟ ମୁଗଲ ଏମ୍ପରର ବାହାଦୁର ଶାହ ଜାଫର। ଇଏ ଯେ ଲାଷ୍ଟ ମୁଗଲ ଏମ୍ପରର, ମନେ ରଖିବ। ଇଏ 1857ରେ ଆମର ଯେଉଁ ୱାର୍ ହେଇଥିଲା, ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସେଠି ପାର୍ଟିସିପେଟ୍ କରିଥିଲେ। ରାଣୀ ଲକ୍ଷ୍ମୀବାଇ ବିଲଙ୍ଗସ୍ ଟୁ ଝାନ୍ସୀ। ସେ ତାକୁ ଝାନ୍ସୀ ରାଣୀ ବୋଲି କୁହାଯାଏ। ନାନା ସାହେବ ଆଡ଼ଭାଇଜର ଥିଲେ ଆଜିମୁଲ୍ଲା ଖାନ। ନାନା ସାହେବଙ୍କର ଆଡ଼ଭାଇଜର କିଏ? ଆଜିମୁଲ୍ଲା ଖାନ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ଫାଉଣ୍ଡ ହେଇଥିଲା, INC ଜାଣିଥିବେ। ତା ଫାଉଣ୍ଡର INC କିଏ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟେଭିଆନ୍ Hume. First president of INC କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee ବୋଲି କୁହାଯାଏ। ପାର୍ଟିସନ୍ ଅଫ୍ ବେଙ୍ଗାଲ ହେଇଥିଲା କେବେ ନା 1905 ବେଙ୍ଗାଲ ପାର୍ଟିସନ୍ କରାଯାଇଥିଲା। ଏବେ ଯେଉଁ ଇଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ ଏବେ ଅଛି, ଆମର ବାଂଲାଦେଶ ଆଉ ଗୋଟେ ୱେଷ୍ଟ ବେଙ୍ଗଲ ଅଛି। ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ କେବେ ହେଇଥିଲା? Against partition of Bengal against କରାଯାଇଥିଲା ସ୍ୱଦେଶୀ ମୁଭମେଣ୍ଟ। ମୁସଲିମ ଲିଗ୍ ଫାଉଣ୍ଡ କରାଯାଇଥିଲା 1906ରେ। ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କିଏ ନା ବାଲଗଙ୍ଗାଧର ତିଲକ ଆଣ୍ଡ ଆନି ବେସନ୍ତ।
ମନେ ରଖିବେ, ଏଇଟା ବହୁତ important question. Home Rule League movement start କେବେ ହେଇଥିଲା? ଏଇଟା ଷ୍ଟାର୍ଟ କେବେ ହେଇଥିଲା, ଏଇଟା କମେଣ୍ଟ ଲେଖିବ, ଇୟର୍ଟା ମେନସନ୍ କରିବ। ଜାଲିଆନାୱାଲାବାଗ ମସାକର 1919ରେ ହେଇଥିଲା, ଏପ୍ରିଲ 13, ଏପ୍ରିଲ 13 ତାରିଖରେ ହେଇଥିଲା। ମସାକର ଟୁକ୍ ପ୍ଲେସ୍ ଅମୃତସରରେ। ଆମର ଜାଲିଆନାୱାଲାବାଗ ମସାକର ହେଇଥିଲା, ସମସ୍ତେ ଜାଣିଥିବେ। ମସାକର ହେଇଥିଲା ବାଇ ଜେନେରାଲ ଡାୟର, ଦ ରେସ୍ପନ୍ସିବଲ୍ ଥିଲେ। ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା 1920ରେ। ଆଉ 1922ରେ ଚୌରି ଚୌରା ଇନସିଡେଣ୍ଟ ହେଲା, ଯାହାଦ୍ୱାରା ନନ୍ କୋଅପରେସନ୍ ମୁଭମେଣ୍ଟଟା ବନ୍ଦ ହେଇଗଲା। ତାପରେ ହେଲା ସାଇମନ୍ କମିଶନ ଆସିଥିଲେ କେବେ? Came to India 1928. "Go back Simon", ସମସ୍ତେ ଜାଣିଥିବ, ନାରା ଲଗାଇଥିଲା ଯେତେବେଳେ ସେ ରେଲୱେ ଷ୍ଟେସନ୍ ଓହ୍ଲେଇଲେ ସେତେବେଳେ। ତ ସାଇମନ୍ କମିଶନ ସ୍ଲୋଗାନ ଥିଲା କ'ଣ? Simon go back. Dandi March March ମାସରେ ହେଇଥିଲା। ଦାଣ୍ଡି ମାର୍ଚ୍ଚ ଜାଣିବେ, ମାର୍ଚ୍ଚ ମାସରେ ଦାଣ୍ଡି ମାର୍ଚ୍ଚ 1930। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ବା ସଲ୍ଟ ମାର୍ଚ୍ଚ ବୋଲି ବି କୁହାଯିବ। ସଲ୍ଟ ମାର୍ଚ୍ଚ ମାର୍ଚ୍ଚଟା ମାର୍ଚ୍ଚ ମାସରେ ହେଇଥିଲା। ଦାଣ୍ଡି ମାର୍ଚ୍ଚ ମହାତ୍ମା ଗାନ୍ଧୀ। ତାକୁ ସିଭିଲ୍ ଡିସ୍ଅବିଡ଼ିଏନ୍ସ ମୁଭମେଣ୍ଟ ବୋଲି ବି କୁହାଯାଏ, ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ୍ ଡିସ୍ଅବିଡ଼ିଏନ୍ସ ମୁଭମେଣ୍ଟ ଆମେ କହିପାରିବା ଏହାକୁ। ସିଭିଲ୍ ଡିସ୍ 1930, ଏ ଦୁଇଟା ସମାନ। ଦାଣ୍ଡି March, salt March, civil disobedience movement ସବୁ ଗୋଟିଏ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କେବେ ହେଇଥିଲା? 1942। ଏଥିରେ ସ୍ଲୋଗାନ ଥିଲା କ'ଣ? Do or die by M K Gandhi, Mohandas Karamchand Gandhi କରିଥିଲେ। INA, Indian National Army found by କି? ଆଇଏନ୍ଏ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସ୍ଲୋଗାନ ଥିଲା "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି ବୋଲି କହିଥିଲେ। କ୍ରିପ୍ସ ମିଶନ କେବେ ଆସିଥିଲେ ଇଣ୍ଡିଆକୁ? 1942ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବି ସେ ସମୟରେ ହେଇଥିଲା। ମନେ ରଖିବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କ୍ରିପ୍ସ ମିଶନ ସମାନ ସମୟରେ। ତ Cabinet Mission came in, sorry, Cabinet Mission came in କେବେ ଆସିଥିଲା? କ୍ୟାବିନେଟ୍ ମିଶନ 1946। ଏଇ କ୍ୟାବିନେଟ୍ ମିଶନ ଦ୍ୱାରା ଆମର କନଷ୍ଟିଟ୍ୟୁସନ୍ ତିଆରି କରିବାର ଷ୍ଟାର୍ଟ ହେଇଗଲା। ତ ମାଉଣ୍ଟ ବେଟେନ୍ ପ୍ଲାନ୍ କ'ଣ ଥିଲା? ମାଉଣ୍ଟ ବେଟେନ୍ ପ୍ଲାନ୍ 1947ରେ ଇଣ୍ଡିଆକୁ ପାକିସ୍ତାନକୁ ଭାଗ କରିବା। ଇଣ୍ଡିଆ ବିକେମ୍ ଇଣ୍ଡିପେଣ୍ଡେଣ୍ଟ କେବେ ହେଲା? 14 August 1947. That the great day for India. Next, partition create India Pakistan ଦ୍ୱାରା ହେଲା, ସମସ୍ତେ ଜାଣିଥିବେ। ଇଣ୍ଡିଆ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଫାଦର ଅଫ୍ ନେସନ୍ ତାକୁ କୁହାଯାଇଥିଲା ମହାତ୍ମା ଗାନ୍ଧୀ। ଗାନ୍ଧୀ ବର୍ନ କରୁଥିଲେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଆଉ ଗାନ୍ଧିଜୀ ସାଉଥ ଆଫ୍ରିକା ଗୋଟେ ମୁସଲମାନ ବ୍ୟବସାୟୀଙ୍କର କେସ୍ ଲଢ଼ିବାକୁ ଯାଇଥିଲେ ଯେ ସେ 1915ରେ ଫେରିଥିଲେ ନାଇଁ, ଜାନୁଆରୀ ମାସରେ। ସେଇଦିନ, ସେଇ ଜାନୁଆରୀ କେତେ ତାରିଖ ମେନସନ୍ କରିବ, 30 ନା 31। ଆମ ପ୍ରବାସୀ ଭାରତୀୟ ଡେ ଆମେ ତିଆରି କରିଥାଉ। Champaran movement lead to indigo farmer. ଆର୍ ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ କିଏ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପୁନା ପ୍ୟାକ୍ଟ ସାଇନ୍ କେବେ ହେଇଥିଲା? 1932। ଗାନ୍ଧୀ ଆଉ ବି ଆର୍ ଅମ୍ବେଦକର, ଗାନ୍ଧୀ ଆର୍ ଅମ୍ବେଦକରଙ୍କ ଭିତରେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା, ମନେ ରଖିବ। କନଷ୍ଟିଟ୍ୟୁସନ୍ ଆଡପ୍ଟ କରାଯାଇଥିଲା କେବେ? 26 ନଭେମ୍ବର 1949ରେ କନଷ୍ଟିଟ୍ୟୁସନ୍ ଆଡପ୍ଟ କରାଗଲା, କିନ୍ତୁ ତାର ଇଫେକ୍ଟ ହେଲା କେବେ? 26 ଜାନୁଆରୀ। ସେଥିପାଇଁ ସେଇ ଦିନକୁ ଆମେ ରିପବ୍ଲିକ୍ ଡେ ବୋଲି ଅବଜର୍ଭ କରୁଛେ। ନେକ୍ସଟ ହେଲା କ'ଣ? National anthem written by Rabindranath Tagore. ଆଉ ଯେଉଁ ନ୍ୟାସନାଲ୍ ସଙ୍ଗ ଦୁଇଟା ଅଲଗା। ରବୀନ୍ଦ୍ରନାଥ ଟାଗୋର ଜନଗଣ ମନ ନ୍ୟାସନାଲ୍ ଆନ୍ଥେମ୍, ଆଉ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀ ବୋଲି ବି କୁହାଯାଏ। ଏ ଥିଲା ଆମର ଟୋଟାଲ୍ ହିଷ୍ଟ୍ରିର top 100 most repeated question. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Stay tuned for next video. Thank you. 15 minute ଆମେ ପୁରା ଟୋଟାଲ୍ 100ଟି କ୍ୱେଶ୍ଚନ୍ ଫିଲ୍ଅପ୍ କମ୍ପ୍ଲିଟ୍ କରିଦେଲେ। So thank you.